ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତା ତଥା ନିର୍ଦ୍ଦେଶକ ପ୍ରକାଶ ମହାରଣା। ଚାଲନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ପ୍ରଣାମ ଓଡ଼ିଶାର ଏହି କାର୍ଯ୍ୟକ୍ରମକୁ। ଆମେ ଦେଖିଛୁ ମଞ୍ଚ ଥିଏଟରରେ ଆପଣ ବହୁତ କାମ କରିଛନ୍ତି। 1976 ମସିହାରୁ ଆପଣଙ୍କର ଇଏ ଥିଏଟର ଅଭିଯାନ ଆରମ୍ଭ ହୋଇସାରିଛି। ଟିକେ ଦର୍ଶକଙ୍କୁ ଜଣେଇବେ କି କେମିତି ଆପଣଙ୍କର ଆଗ୍ରହ ଆସିଲା ଥିଏଟର ପାଇଁ ଏବଂ କାହିଁକି ମନେ ବଳେଇଲେ କି ଥିଏଟରରୁ କ୍ୟାରିୟର ଆରମ୍ଭ କରିବେ?
ପ୍ରଥମେ ଯେତେବେଳେ ଆମେ ମଞ୍ଚରେ ନାଟକ ଦେଖିଲୁ ବାପାଙ୍କ ସହିତ, ବାପା ଯେହେତୁ ଜଣେ ସରକାରୀ ଚାକିରି କରିଥିଲେ, ଆମେ ବିଭିନ୍ନ ସହର ବୁଲୁଥିଲୁ। ବ୍ରହ୍ମପୁର, ସମ୍ବଲପୁର ହେଉ କିମ୍ବା ଭବାନୀପାଟଣା ହେଉ, ଯେକୌଣସି ସହରକୁ ଯାଇଛୁ, ନାଟକ ଯେତେବେଳେ ଆମେ ଦେଖିବାକୁ ଯାଉ ବାପାଙ୍କ ସହିତ ବା ଚଳଚ୍ଚିତ୍ର ଦେଖିବା ପାଇଁ ଯାଉ, ସବୁବେଳେ ଇଚ୍ଛା ହୁଏ ଯେ କେମିତି ଟିକେ ମଞ୍ଚ ଉପରୁ ଯାଇକି ନିଜେ ଅଭିନୟ କରନ୍ତି, ନିଜେ ସେମିତିଆ ଚରିତ୍ରଟି କରନ୍ତି। ସେଥିପାଇଁ ଘରେ ବା ସାଙ୍ଗମାନଙ୍କ ସହିତ ବା କଲେଜରେ ବା ସ୍କୁଲରେ ଡ୍ରାମା ହେଲା ବେଳେ, ଇଭିନ୍ ବି ଗାଁରେ ଯେତେବେଳେ ଆମେ ରହୁଥିଲୁ, ଗାଁରେ ବି ରଜ ଦଶହରା ବେଳକୁ ଆମେ ଗୋଟେ ଡ୍ରାମା କରୁ ଯେ ନିଜର କାଳେ କିଛି ମନଟାର ଆଶା ପୂରଣ ହେଇଯିବ, କାଳେ ଆମେ ଗୋଟେ ବଡ଼ ଅଭିନେତାଟେ ହେଇଯିବୁ। ଏମିତି ଧୀରେ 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 ଆରମ୍ଭ ହେଲା। ଯେତେବେଳେ ସରକାରୀ ଚାକିରି ଭୁବନେଶ୍ୱରରେ ହେଲା, ଭୁବନେଶ୍ୱରରେ ରହିଲା ପରେ ଯେ ଦିନରେ ଚାକିରି କଲା ପରେ ରାତିରେ କ'ଣ କରିବୁ? ତେଣୁ ସେଇଠୁ ଆରମ୍ଭ ହେଲା ଯେ କୌଣସି ନାଟ୍ୟ ସଂସ୍ଥା ସହିତ ଜଡ଼ିତ ହେବୁ। ଧୀରେ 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 ସେତେବେଳେ ଦେବୁ ବୋଷ ଜଣେ ପରିଚିତ ଅଭିନେତା ଥିଲେ, ତାଙ୍କର ଗୋଟେ ନାଟ୍ୟ ସଂସ୍ଥା ଥିଲା ଦିଗନ୍ତ। ସେଇ ନାଟ୍ୟ ସଂସ୍ଥା ସହିତ ମୁଁ ଜଡ଼ିତ ହେଇଗଲି। ଜଡ଼ିତ ହେଇ ସେମାନଙ୍କ ସହିତ ଅଭିନୟ କରିବା ଏବଂ ବ୍ୟାକଗ୍ରାଉଣ୍ଡର ସବୁ କାମ ଗୁଡ଼ାକ ପ୍ରାୟ ମୁଁ କରିବାକୁ ଭଲ ପାଏ। ମାନେ ଗୋଟେ ସମ୍ପୂର୍ଣ୍ଣ ନାଟ୍ୟକର୍ମୀ ଯାହା କରନ୍ତି, ମୁଁ ସେଇ କାମ ଗୁଡ଼ାକ କରିବାକୁ ଭଲ ପାଏ। କେବଳ ଯେ ଷ୍ଟେଜ୍ରେ କାମ କରେ ନାହିଁ, ଷ୍ଟେଜ୍ ପଛରେ ବି ଯେଉଁ କାମ ଗୁଡ଼ାକ ଥାଏ ସେଗୁଡ଼ା ବି କରିବାକୁ ଭଲ ଲାଗେ। ମୋର ଧାରଣା ଯେ ଯଦି ଆପଣ ଗୋଟେ ଜିନିଷରେ 100% ଇନଭଲ୍ଭ ରହିଲେ, ତାହେଲେ ନିଶ୍ଚୟ ସକ୍ସେସ୍ ଆପଣ ପାଇବେ।
ନିହାତି। କିନ୍ତୁ ଏ ଅଭିନୟର ନିଶା କେମିତି ଆସିଲା? ଘରେ କେହି ପରିବାରରେ ଅଭିନୟ ପ୍ରତି ଆକୃଷ୍ଟ ବା କିଏ କଳାକାର ରହିଛନ୍ତି ଘରେ ନା କେମିତି ଆସିଲା ଅଭିନୟର ନିଶା?
ନା, ଅଭିନୟ ପାଇଁ କହିବାକୁ ଗଲେ ବୋଉର ଇଚ୍ଛା ଥିଲା ଯେ ସେ ବହୁତ ଫିଲ୍ମ ଦେଖିବାକୁ ଭଲ ପାଏ, ମଞ୍ଚ ଡ୍ରାମା ଦେଖିବାକୁ ଭଲ ପାଏ। ତେଣୁ ତାର ଇଚ୍ଛା ଥିଲା ଯେ ସେ ଗୋଟେ ଅଭିନେତା ହଉ ବା ଗୋଟେ କାମ କରୁ, ବା ମୁଁ ବି ତାର ଇଚ୍ଛା ଥିଲା ଯେ ମୋର ପୁଅ ଗୋଟେ କ'ଣଟା ହେଲେ ମୁଁ ଖୁସିରେ କହିବି ଯେ ହଁ, ମୋ ପୁଅ ଜଣେ ବଡ଼ ଅଭିନେତା ହେଇଛି ବା ମଞ୍ଚରେ କାମ କରୁଛି ବା ଫିଲ୍ମରେ କାମ କରୁଛି। ତେଣୁ ତା ମନ ଭିତରେ ଗୋଟେ ଖୁସି ଥିଲା। ତେଣୁ ଧୀରେ ଧୀରେ ଯେତେବେଳେ ମୁଁ ଦେଖିଲି ଯେଉଁ ଡ୍ରାମା ସିନେମା ସବୁ ଦେଖିଲି ଏବଂ ଦିଗନ୍ତ ନାଟ୍ୟ ସଂସ୍ଥା ସହିତ ଯୋଡ଼ି ହେଲି, ପରେ ପରେ ପଞ୍ଚମ ବେଦ ନାଟ୍ୟ ସଂସ୍ଥା ସହିତ ଯୋଡ଼ି ହେଲି ଏବଂ ପଞ୍ଚଧ୍ୱନି ନାଟ୍ୟ ସଂସ୍ଥା ସହିତ ଯୋଡ଼ି ହେଲି। ଏମିତି ବିଭିନ୍ନ ନାଟ୍ୟ ସଂସ୍ଥା ସହିତ ଯେତେବେଳେ କାମ କରି କରି ଆସିଲି, ଆସ୍ତେ ଆସ୍ତେ ସାହସ ବଢ଼ିଲା ଯେ ହଁ, ଜଣେ ମୁଁ ଅଭିନେତା ହେଇପାରିବି ଏବଂ ମଞ୍ଚ ସହିତ ଯୋଡ଼ି ହେଇଗଲି।
ଆଜ୍ଞା ସାର୍, ପ୍ରଥମ ନାଟକ ଆଉ ପ୍ରଥମ ଚରିତ୍ର, ତାକୁ ନେଇକି ଆପଣଙ୍କର ଅଭିଜ୍ଞତା କେମିତି ରହିଛି?
ପ୍ରଥମ ଚରିତ୍ର ତ ଗାଁରେ ସେତେବେଳେ ନାଟକ ହୁଏ। ଗାଁରେ ନାଟକ ହେଲେ ଗାଁରେ ସବୁ ଚରିତ୍ର ବି କରିବାକୁ ପଡ଼େ। ଏବଂ କଲେଜରେ ବି ଯେତେବେଳେ ଆମେ କାମ କରୁଥିଲୁ, ସବୁ ଚରିତ୍ର କରିବାକୁ ପଡ଼େ। ପ୍ରଥମେ ପ୍ରଥମେ ଟିକେ ଡର ଲାଗୁଥିଲା, ମଞ୍ଚକୁ ଯିବା ପାଇଁ ଡର ଲାଗୁଥିଲା। କିନ୍ତୁ ଯେହେତୁ ଗାଁରେ ମୁଁ ଲିଡ଼ିଂ ନେଇକରି ସବୁ କାମ ଗୁଡ଼ା କରେ, ନିଜେ ନିର୍ଦ୍ଦେଶକ, ନିଜେ ବହି ବାଛିବା, ନିଜେ ପିଲାମାନଙ୍କୁ ଡ୍ରାମା ଶିଖେଇବା, ତେଣୁ ଆସ୍ତେ ଆସ୍ତେ ଡରଟା ଚାଲିଗଲା ଏବଂ ସେମିତି କିଛି ଖରାପ ଅନୁଭୂତି ନାହିଁ ଯେ ଭୟ କରିବା ନାଟକକୁ ବା ମଞ୍ଚକୁ ଯିବା।
ଆପଣଙ୍କର ସାର୍ ଦୀର୍ଘ ବର୍ଷର ଅଭିଜ୍ଞତା ମଞ୍ଚ ନାଟକକୁ ନେଇକି। କୁହାଯାଏ ଯେତେବେଳେ ଜଣେ କଳାକାର ଅଭିନୟ କରିବାକୁ ଆସୁଛନ୍ତି, ସେ କ୍ଷେତ୍ରରେ ମଞ୍ଚର ଅଭିଜ୍ଞତା ରହିବା ନିହାତି ଦରକାର। କାରଣ ଯେଉଁମାନେ ଥିଏଟର ଆର୍ଟିଷ୍ଟ, ସେମାନେ ଯେତେବେଳେ ଆକ୍ଟିଂ କରିବାକୁ ଆସନ୍ତି, ସେମାନେ ବହୁତ ପଲିସ୍ଡ ଆକ୍ଟର ହେଇସାରିଥାନ୍ତି। ତାକୁ ଆପଣ କେମିତି ଗ୍ରହଣ କରନ୍ତି?
ନା, ସେଇଟା ଯେଉଁଟା କହିଛନ୍ତି ଆପଣ ଠିକ୍ କଥା କହିଛନ୍ତି। ଯେଉଁମାନେ ମଞ୍ଚରେ କାମ କରିକିରି ଚଳଚ୍ଚିତ୍ର ବା ସିରିଏଲକୁ ଆସୁଛନ୍ତି, ସେମାନେ କୌଣସି କ୍ଷେତ୍ରରେ ହାରିବେନି ବା ପଛେଇ ଯିବେନି। ଏବଂ ସବୁବେଳେ ସେମାନେ ଦେଖିବେ ୱାନ୍ ଟେକ୍ରେ ହିଁ କାମ ସାରିବେ, କାହିଁକିନା ସେମାନେ ଆଗରୁ ସିଚୁଏସନ୍ସ ଜାଣିଥାନ୍ତି, କ୍ୟାରେକ୍ଟରର କ'ଣ ଇନଭଲଭମେଣ୍ଟ ଜାଣିଥାନ୍ତି ଏବଂ ଏତେ ଶୀଘ୍ର ସେମାନେ ଆଡପ୍ଟ କରିନିଅନ୍ତି ସେ କ୍ୟାରେକ୍ଟରକୁ। ତେଣୁ ଯେଉଁମାନେ ଡାଇରେକ୍ଟ ଆସି କାମ କରୁଛନ୍ତି ବା ସେମାନେ ଯେଉଁମାନଙ୍କର କିଛି ଇଏ ନାହିଁ, ଟ୍ରେନିଂ ନେଇନାହାନ୍ତି ବା ଆଗରୁ କିଛି ଅଭିଜ୍ଞତା ନାହିଁ ମଞ୍ଚ ସହିତ, ସେମାନେ କିଛି ଫମ୍ବଲ୍ କରିଯାଆନ୍ତି। କିନ୍ତୁ ମଞ୍ଚ ଅଭିନେତା କେବେ ଫମ୍ବଲ୍ କରିବେନି ବା କିଛି ପଛେଇ ଯିବେନି, ସେମାନେ ସବୁବେଳେ ଚାହିଁବେ ଆଗେଇ ଯିବେ।
କିନ୍ତୁ ଆମେ ବି ଦେଖିଛୁ ବଲିଉଡର ଯେଉଁମାନେ ବଛା ବଛା କଳାକାର, ସେମାନେ ମେନ୍ ଷ୍ଟ୍ରିମ୍ରେ କାମ ବି କରନ୍ତି, ତା ସହିତ ସେମାନେ ଥିଏଟର ବି କରିବାକୁ ପସନ୍ଦ କରନ୍ତି। ଯେଉଁମାନେ ବର୍ତ୍ତମାନ ଅଭିନେତା ଅଭିନେତ୍ରୀ ଅଛନ୍ତି, ସେମାନଙ୍କର ମଞ୍ଚ ଅଭିଜ୍ଞତା ରହିବା କେତେ ଦରକାର ବୋଲି ଆପଣ ଭାବନ୍ତି?
ମଞ୍ଚ ଅଭିନେତା ରହିବ, ମଞ୍ଚ ଅଭିନୟର ଯେଉଁ ଅଭିଜ୍ଞତାଟା ରହିବା ତ ନିହାତି ଆବଶ୍ୟକ। କିନ୍ତୁ ଆମର ଯେହେତୁ ଏଠି ଗ୍ଲେମରଟାକୁ ବଡ଼ ବୋଲି ଭାବୁଛନ୍ତି, ନିଜ ଅଭିନୟର ଯେଉଁ ଚାତୁରୀଟାକୁ ଯେଉଁ ଆମେ ସଜାଡ଼ିବା ପାଇଁ ଦରକାର ବା ତାକୁ ଯେଉଁ ଇଏ ପଲିସ୍ଡ କରିବା ଦରକାର, ସେଇଟାକୁ ଆମର କେହି ଚାହାନ୍ତିନି।
ଗୋଟିଏ ଫିଲ୍ମ ହେଉ ବା ଦୁଇଟା ଫିଲ୍ମ ବା ଗୋଟେ ସିରିଏଲ୍, ଦୁଇଟା ସିରିଏଲ୍ ପରେ ଯେଉଁମାନେ ଅଭିନୟ କରୁଛନ୍ତି, ସେମାନେ ନିଜକୁ ଷ୍ଟାର ବୋଲି ଭାବି ଦେଉଛନ୍ତି ଯେ ଆମେ ଷ୍ଟାର ହେଇଗଲୁ ବା ଏଷ୍ଟାବ୍ଲିଶ୍ ହେଇଗଲୁ। କିନ୍ତୁ ସେମାନେ ଯଦି ମଞ୍ଚକୁ ଯେତେବେଳେ ଯାଉଛନ୍ତି, ବହୁତ ଅଭିନେତା ଅଛନ୍ତି ଆମ ସହିତ ଚଳଚ୍ଚିତ୍ରରେ କାମ କଲା ପରେ ବା ସିରିଏଲରେ କାମ କଲା ପରେ ଆମ ସହିତ ଆସି ମଞ୍ଚରେ କାମ କରିଛନ୍ତି ଏବଂ ସେମାନେ ଅନୁଭବ କରିଛନ୍ତି ଯେ ପ୍ରକୃତରେ ଆମର ମଞ୍ଚ ଦେଇକରି ଯିବାକୁ ଥିଲା, କିନ୍ତୁ ଆମେ ଆଗୁଆ ପଳେଇଲୁ ଚଳଚ୍ଚିତ୍ରକୁ ବା ସିରିଏଲକୁ, ପଛରେ ମଞ୍ଚକୁ ଆସିଲୁ। ଏବଂ ସେମାନେ ଖୁସି ଯେ ଏତେ ପଲିସ୍ଡ ୱେରେ ଏଠି କାମ କରାହେଉଛି ବା ଏଠି ତିଆରି କରାହେଉଛି, ଯାହାକୁ କୁହନ୍ତି କାରଖାନା ଭଳିଆ ତିଆରି କରାହେଉଛି ଆର୍ଟିଷ୍ଟମାନଙ୍କୁ, ସେ ବାଟ ଦେଇକରି ସେମାନେ ଯିବାକୁ ପସନ୍ଦ କରୁଛନ୍ତି ଏବଂ ଆମ ସହିତ ସେମାନେ ଖୁସିରେ ବି କାମ କରୁଛନ୍ତି। ଏବଂ ଯେଉଁ ବଲିଉଡ଼ କଥା କହିଲେ, ବଲିଉଡ଼ ତ ସେମାନେ 100% ସେମାନେ ଟାଇମ୍ ଦେଉଛନ୍ତି ଥିଏଟରକୁ, ଯଦିଓ ସେମାନେ ବଡ଼ ବଡ଼ ଆକ୍ଟର। ଯେମିତି ଆମେ ଉଦାହରଣ କୁହାଯାଇପାରେ, ନାସିରୁଦ୍ଦିନ ଶାହ ଜଣେ ବଡ଼ ଆକ୍ଟର, ସେ ଆମ ଭୁବନେଶ୍ୱରକୁ ବି ନାଟକ କରିବା ପାଇଁ ଆସିଥିଲେ। ସେମାନେ ସବୁବେଳେ ଡେଡିକେଟେଡ଼, ସେମାନେ ଖୋଜନ୍ତି କେଉଁ ମାସରେ ବା କେଉଁ ଟାଇମ୍ରେ ସେମାନଙ୍କର ଗ୍ୟାପ୍ ମିଳୁଛି, ସୁଟିଂରେ ଗ୍ୟାପ୍ ଅଛି, ସେମାନେ ଥିଏଟର ସହିତ ଇନଭଲଭମେଣ୍ଟ ହେବେ। କାହିଁକିନା ଥିଏଟରକୁ ସେମାନେ ତାଙ୍କର ପ୍ରଥମ ଜନ୍ମସ୍ଥାନ ବୋଲିକି ଭାବନ୍ତି। ଆମର କିନ୍ତୁ ଏଠି ଓଲଟା।
ଆଜ୍ଞା, କିନ୍ତୁ ସାର୍, ଆପଣ ତିନିଟି ପ୍ଲାଟଫର୍ମରେ କାମ କରିସାରିଛନ୍ତି। ଆପଣ ଥିଏଟରରେ ବି କାମ କରିସାରିଛନ୍ତି, ଛୋଟ ପରଦାରେ କାମ କରିଛନ୍ତି, ବଡ଼ ପରଦାରେ ବି କାମ କରିସାରିଛନ୍ତି। କୋଉଠି ଆପଣଙ୍କୁ କାମ କରିବାକୁ ବେଶ କମ୍ଫର୍ଟେବଲ ଫିଲ୍ କରନ୍ତି ବା ବେଶ ଭଲ ଲାଗେ ଆପଣଙ୍କୁ?
ନା, ଆପଣ ଯଦି ଚଳଚ୍ଚିତ୍ର ସିରିଏଲରେ କାମ କରିବେ, ଆପଣଙ୍କୁ ଟିକେ ମେକାନିକାଲ ଭଳିଆ ଲାଗିବ, କିନ୍ତୁ ଆପଣଙ୍କ ସାମ୍ନାରେ ଅଡ଼ିଏନ୍ସ ନାହାନ୍ତି। କିନ୍ତୁ ପ୍ରକୃତ ଯେତେବେଳେ ମଞ୍ଚ ଅଭିନେତାଟି, ସେ ସବୁବେଳେ ସାମ୍ନାରେ ଖୋଜେ ମୋ ସାମ୍ନାରେ କିଛି ଅଡ଼ିଏନ୍ସ ଥାଆନ୍ତୁ। ଏବଂ ଦର୍ଶକ ସାମ୍ନାରେ କାମ କରିବା, ଯେଉଁମାନେ କାମ କରନ୍ତି ସେମାନଙ୍କୁ ପ୍ରକୃତ ସାହସୀ ଅଭିନେତା ବୋଲି କୁହାଯାଏ। କାହିଁକିନା ଆପଣ ସେଠି ରିଟେକ୍ ନାହିଁ। ଆପଣ କୌଣସି ଯାହା ଭୁଲ କଲେ, ଯାହା ଠିକ୍ କଲେ, ସାଙ୍ଗେ ସାଙ୍ଗେ ଦର୍ଶକ ପାଖରୁ ଆପଣଙ୍କ ପାଖରୁ ରିଆକ୍ସନ୍ସ ଆସିବ। ତେଣୁ ସେ ଯେଉଁ ଖୁସିଟା ମିଳେ ଦର୍ଶକଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ଟା, ଦର୍ଶକ ସହିତ ଆଖିରେ ଆଖି ମିଶାଇ ଯେଉଁ ଅଭିନୟ କରିବାଟା, ସେଇଟା ଆମେ ପାଉନୁ ଯେତେବେଳେ କ୍ୟାମେରା ସାମ୍ନାରେ କରୁ। କ୍ୟାମେରା ସାମ୍ନାରେ ରେଜଲ୍ଟଟା ବହୁତ ଡେରିରେ ଆସେ, କିନ୍ତୁ ମଞ୍ଚ ସାମ୍ନାରେ ଯେତେବେଳେ ଅଭିନୟଟା ସାଙ୍ଗେ ସାଙ୍ଗେ ଫଳାଫଳଟା ଆପଣଙ୍କ ପାଖକୁ ଆସି ପହଞ୍ଚେ। ଏବଂ ସେ ଯେଉଁ ଆତ୍ମତୃପ୍ତିଟା ମିଳେ, ଯେଉଁଟା କୁହନ୍ତି ଲୋକ ତାଳି ମାରନ୍ତି ବା ପ୍ରଶଂସା କରନ୍ତି ନାଟକ ସରିଲା ପରେ, ବା ଆମକୁ ଆସିକି ବାହା ବାହା କରନ୍ତି ଯେ ଖୁବ୍ ଭଲ କଲେ ନାଟକରେ, ସେ ଯେଉଁ ଆତ୍ମତୃପ୍ତିଟା ମିଳେ, ସେ ଆତ୍ମତୃପ୍ତିଟା କ୍ୟାମେରା ଆଗରେ କଲେ ମିଳେନି।
ଆଜ୍ଞା ସାର୍, କିଛି ଡାଇଲଗ୍ ଯଦି କହିବି, ଆପଣଙ୍କର ମନେ ଅଛି କହିବେ, କୌଣସି ବି ଫିଲ୍ମ କି ଚରିତ୍ର?
ଚରିତ୍ରର ଡାଇଲଗ୍ ପ୍ରାୟତଃ ଡ୍ରାମା ସରିଗଲେ ଚରିତ୍ର ଉପରେ ଆଉ କିଛି ମନେ ରୁହେନି। ତେଣୁ ବିଭିନ୍ନ ପ୍ରକାର ଚରିତ୍ର କରାହେଇଛି। ତା ଭିତରେ କେଉଁ ଚରିତ୍ରର ଗୋଟେ ଡାଇଲଗ୍ କହିଲେ ମନେ ପଡ଼ିବ ଯେ, ଦେଖନ୍ତୁ, ମୁଁ ଗୋଟେ ଅଭିନୟ କରିଥିଲି ଚରିତ୍ରରେ, ସେ ଚରିତ୍ର ହେଲା, ହଁ, ଗୋଟେ ନାଟକରେ ଜଣେ ଯେତେବେଳେ ଅଭିନୟ କରୁଛି, ସେ ଅଭିନେତାଟେ ବିଭିନ୍ନ ଚରିତ୍ରରେ କାମ କରିବାକୁ ବାଧ୍ୟ। କାହିଁକିନା ଏଠି ନାହିଁ ଯେ ଆମେ କୌଣସି ପ୍ରକାର ଗୋଟେ କ୍ୟାରେକ୍ଟରରେ ଯେମିତି ଆମର ବେଷ୍ଟ ହେଇଯାଏ ଯେ ହିରୋ ହେବ, ଇଏ ଭିଲିଆନ ହେବ, ଇଏ କମେଡ଼ିଆନ ହେବ, ସେମିତି କିଛି ଟ୍ୟାଗ୍ ମାର୍କ ନଥାଏ। ତେଣୁ କମେଡ଼ି କ୍ୟାରେକ୍ଟର ବି ଆମେ କରିବାକୁ ପଡ଼ିଛି। କମେଡ଼ି କ୍ୟାରେକ୍ଟରରେ ଗୋଟେ କ୍ୟାରେକ୍ଟର ଥିଲା ଆମର, ଗୋଟେ ନାଟକ ଅଛି ଘଟକ ବୋଲି, ସେ ଘଟକରେ ଗୋଟେ ବ୍ରହ୍ମପୁରୀ କ୍ୟାରେକ୍ଟରଟେ କରୁଥିଲି। ବ୍ରହ୍ମପୁରୀ କ୍ୟାରେକ୍ଟରଟେ, ସିଏ ତାର ଝିଅର ମ୍ୟାରେଜ୍ ଅଫିସକୁ ଆସିଛି ଦେବା ପାଇଁ, ଗୋଟେ ଏ ଯେଉଁ ବିଜ୍ଞାପନ ଦେବା ପାଇଁ ଆସିଛି। ତାକୁ ଯେତେବେଳେ ପହଞ୍ଚୁଛି, ପହଞ୍ଚିଲା ପରେ ସେ ଯେଉଁ ଯୁବକ ଜଣକ ଅଛନ୍ତି ଯିଏ ତାକୁ ରିସିଭ୍ କରିବେ, ରିସେପସନ୍ରେ ରିସିଭ୍ କରିବେ ବା ଫର୍ମ ପୂରଣ କରିବେ, ତାର ଆଡ଼ଭର୍ଟାଇଜମେଣ୍ଟଟା ରଖିବେ, ତାଙ୍କ ସହିତ ସେ କଥାବାର୍ତ୍ତା କରୁଛି। ସେ ପଚାରୁଛନ୍ତି, ଆପଣ କେଉଁଠି ଆସିଲେ? କେଉଁଠୁ ଆସିଲି କ'ଣ ବୋଲେ, ବେଲପଡ଼ାରୁ ସମାନ ତ ସିଧା ଏକ ଆଇଲେ। ଆଉ ବୋଲେ ଆଉ ଗୋଟେ ଅଟୋ ଧରିକିରି ସମାନ ଏକ ଆସ୍କାରେ ପହଞ୍ଚିଲି। ଆସ୍କାରୁ ବୋଲେ ଗୋଟେ ଲମ୍ବା ବସ୍ ଗୋଟେ ବସିକିରି ଧୀରେ ଧୀରେ କେତେବେଳେ କଟକ ପହଞ୍ଚିଗଲି ଜାଣିପାରିଲିନି। ମଝିରେ ବୋଲେ ଭୁବନେଶ୍ୱରଟା କେତେବେଳେ ଖସିଗଲା ଏ ଜାଣିପାରିଲିନି। ବୋଲେ ଏକା କ'ଣ ପାଇଁ ଆସିଛନ୍ତି? ବୋଲେ ସେମାନେ ଟଙ୍କା ବାନ୍ଧିବାକୁ ଆଇছে, ସେମାନେ ଯେଉଁ ମାଇ ପିଲାଟା ଅଛି ନା, ସେ ମାଇ ପିଲାଟା ପାଇଁ ଗୋଟେ ଟଙ୍କାଟା ବାନ୍ଧିବାକୁ ଆଇছে। ଟଙ୍କା ବାନ୍ଧିଲେ ବୋଲି ଏଠି କ'ଣ ଗୋଟେ ବରପାତ୍ରଟେ ମିଳୁଛି ବୋଲା।
ଆଜ୍ଞା, ନିହାତି ସାର୍। ସାର୍, ଏବେ ସମୟରେ ଆମେ ଦେଖୁଛୁ କି କଳାକାରମାନେ ପ୍ରଥମେ ଆସୁଛନ୍ତି, ମେନ୍ ଷ୍ଟ୍ରିମ୍କୁ ଆସୁଛନ୍ତି, ଅଭିନୟ କରୁଛନ୍ତି, କିନ୍ତୁ ଆପଣଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା, ତା ଭିତରେ ଆପଣ ଚାକିରି ବି କରିଥିଲେ ଷ୍ଟାଟିଷ୍ଟିକ୍ ଅଫିସର ହିସାବରେ। କେମିତି କ'ଣ ଆପଣ ମ୍ୟାନେଜ କରୁଥିଲେ ଅଫିସକୁ ସମୟ ଦେବା, ତା ସହିତ ଅଭିନୟ ବି କରିବା?
ଅଫିସ ସହିତ ଅଭିନୟ କରୁଥିଲି, ତା ସହିତ ମୁଁ ଗୋଟେ ବଡ଼ ସ୍ପିରିଚୁଆଲ ଅର୍ଗାନାଇଜେସନ୍ ଆମର ଅଛି ଚିନ୍ମୟ ମିଶନ, ତାଙ୍କର ବି ଯେଉଁ ଆମର ଇଏଟା ଡିଫରେଣ୍ଟ ଫଙ୍କସନ୍ସ ହୁଏ ବା ଆମର ପ୍ରବଚନ କାର୍ଯ୍ୟକ୍ରମ ହୁଏ, ସେ କାର୍ଯ୍ୟକ୍ରମରେ ବି ଭାଗ ନେଉଥିଲି। ସବୁକିଛି ନିର୍ଭର ହେଉଛି ଆପଣଙ୍କର ପରିବାର ସହଯୋଗ ଉପରେ। ପରିବାରରୁ ଯଦି ସହଯୋଗ ଆପଣ ପାଇବେ, ତାହେଲେ ସବୁକିଛି କରିପାରିବେ। କାରଣ ଯେଉଁମାନେ ନାଟକ କରନ୍ତି ବା ଯେଉଁମାନେ ସିନେମା, ଚଳଚ୍ଚିତ୍ର, ଏ ଯେଉଁ ସିରିଏଲରେ ଭାଗ ନିଅନ୍ତି, ସେମାନେ ପ୍ରାୟ କିଛି ନା କିଛି ଅବହେଳା କରନ୍ତି ପରିବାର ପ୍ରତି।
କିନ୍ତୁ ସାର୍, ଆପଣ କ'ଣ ରିଟାୟାରମେଣ୍ଟ ପରେ ଆପଣ ଫୁଲ୍ ଫ୍ଲେଜେଡଲି ଏସବୁ ଆମ, କାରଣ ଆପଣ ଛୋଟ ପରଦାରେ ତ କାମ କରିବେ, ମେଗା ସିରିଏଲ ଆପଣ କାମ କରିଛନ୍ତି, ତ ଆପଣଙ୍କୁ କମ୍ପ୍ଲିଟଲି ଡେଡିକେଟେଡଲି ସେଇଠି ଆପଣଙ୍କୁ କାମ କରିବାକୁ ପଡ଼ିବ, ତ କେମିତି କ'ଣ ଆପଣ କରନ୍ତି?
ନା, ସେ ସମୟରେ ଆମେ ଅଫିସରେ ଯେହେତୁ ଏମାନେ ଜାଣିଲେ ଯେ ହଁ, ଏଇ ଜଣେ ଅଭିନେତା, ତେଣୁ କିଛି ରିଲାକ୍ସେସନ୍ ସେମାନେ ଦିଅନ୍ତି କାମ କରିବା ପାଇଁ। ଅଫିସ୍ ଆୱାର ଭିତରେ ବି ସେମାନେ କିଛି କାମ ଦିଅନ୍ତି, ରିଲାକ୍ସେସନ୍ ଦିଅନ୍ତି। ଏବଂ ପରିବାର ବି ଆମର ଯେଉଁ ପାରିବାରିକ ଦାୟିତ୍ୱ ସମ୍ଭାଳିବା କଥା, ପିଲାମାନେ ଅଛନ୍ତି ବା ମିସେସ୍ ଅଛନ୍ତି, ସେମାନେ ସମ୍ଭାଳି ନିଅନ୍ତି। ତାପରେ ଛୋଟବେଳୁ ଯେତେବେଳେ ଆରମ୍ଭ କରାହେଇଥିଲା, ପ୍ରଥମେ କଲେଜ ପଢ଼ିଲା ବେଳେ ଯେତେବେଳେ ମୁଁ ଆରମ୍ଭ କଲି ଯେ ନା ହଁ, ଏଇ ଲାଇନ୍ରେ ଯିବା ପାଇଁ ଚେଷ୍ଟା କରିବି, ସେତେବେଳେ ବି ପରିବାର ଠାରୁ, ବାପା ମାଆଙ୍କ ଠାରୁ, ଭାଇ ଭଉଣୀଙ୍କ ଠାରୁ ସମସ୍ତଠୁ ସାହାଯ୍ୟ ସହଯୋଗ ମିଳିଛି। ଏବଂ ପରିବାରର ସାହାଯ୍ୟ ସହଯୋଗ ନ ମିଳିଲେ ଆପଣ ଏଇ ଲାଇନ୍ରେ ଆସିପାରିବେନି। କାରଣ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ କେହି ଜଣେ ପଛକୁ ଟାଣିଲା ଭଳିଆ ଲାଗିବ। ତେଣୁ ଯେହେତୁ ଆମକୁ ସାହାଯ୍ୟ ସହଯୋଗ ସୁବିଧା ଦିଆହେଇଯାଇଛି, ତେଣୁ ଆମେ ସେ କଥା କିଛି ଚିନ୍ତା କରୁନି, ପରିବାର କଥା କିଛି ଚିନ୍ତା କରୁନେ। ଯେତେବେଳେ ଏ କାମରେ ଆସୁ, ସେତେବେଳେ ପରିବାର କଥା କିଛି ଚିନ୍ତା କରୁନି। ଏବଂ ସେଥିପାଇଁ ଫୁଲ୍ ଫ୍ଲେଜ୍ଡ ଆମେ ସିରିଏଲରେ କାମ କରିପାରୁ କିମ୍ବା ଫିଲ୍ମରେ କାମ କରିପାରୁ ଏବଂ ଥିଏଟର ପାଇଁ କାମ କରିପାରୁ। ଆଉ ପ୍ରତି ସମୟରେ ପ୍ରାୟ ଦୁଇଟା ଦୁଇଟା ନାଟକର କାମ ଆମର ଚାଲିଥାଏ। ଏବେ ବି ତ ଦୁଇଟା ନାଟକର କାମ ଚାଲିଛି।
ଆଚ୍ଛା, ଆପଣ ନିର୍ଦ୍ଦେଶନା ବି ଦେଉଛନ୍ତି, କିନ୍ତୁ ସାର୍, ମଞ୍ଚର ପୁନରୁଦ୍ଧାର ପାଇଁ ଆପଣ ବହୁତ ସାରା କାମ ବି କରିଛନ୍ତି। ଏବେ ସମୟରେ ଆପଣ ଦେଖୁଛନ୍ତି କି କୋଉଟା କୋଉଠି ମଞ୍ଚ ନାଟକ ପାଇଁ ଲୋକଙ୍କ ଭିତରେ ଆଗ୍ରହ ଟିକେ ସୃଷ୍ଟି ହେଉଛି? ଆମେ ଆହେ ନୀଳଶୈଳ କଥା ଦେଖନ୍ତୁ କିମ୍ବା ନବକଳେବର କଥା ଦେଖନ୍ତୁ, ତ ଇଏ ଲୋକଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ପାଇଁ ଗୋଟେ ବେଶ ଭଲ ପ୍ରୟାସ ଆମେ କହିବା ଏବଂ ସେ ଆଗ୍ରହ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି। ଆମେ ଯେତେବେଳେ ଦେଖୁଛୁ ଫିଲ୍ମ ପାଇଁ ଲୋକ ଟିକେଟ୍ ନେଉନାହାନ୍ତି, କିନ୍ତୁ ସେଇଠି ଏଭଳି କିଛି ମଞ୍ଚ ନାଟକ ଦେଖିବା ପାଇଁ ଆମେ ଦେଖୁଛୁ ଲୋକ ଟିକେଟ୍ କିଣୁଛନ୍ତି ଏବଂ ଭରପୁର ମାତ୍ରାରେ ଫୁଲ୍ ବି ରହୁଛି।
ନାଇଁ, ଏଇଟା ତ ବହୁତ ଆଗରୁ ଘଟିବାର ଥିଲା। କାହିଁକିନା ମଞ୍ଚ ନାଟକ ହେଉଛି, ମଞ୍ଚ ନାଟକ ଲୋକମାନଙ୍କୁ ପ୍ରକୃତରେ ଯେତିକି ଆନନ୍ଦ ଦିଏ, ଅନ୍ୟ କୌଣସି ମିଡ଼ିୟମ୍ ସେତିକି ଆନନ୍ଦ ଦେବନି। କିନ୍ତୁ ଯେହେତୁ ଚଳଚ୍ଚିତ୍ରକୁ, ସିରିଏଲକୁ ଗ୍ଲେମର ବୋଲି ଭାବୁଥିଲେ, ତେଣୁ ଗ୍ଲେମର ଲୋକକୁ ଦେଖିବାକୁ ଯାଉଥିଲେ। କିନ୍ତୁ ଯେତେବେଳେ ଗ୍ଲେମର ବାଲା କପି ଏବଂ ଅନ୍ୟମାନଙ୍କୁ ଅନୁକରଣ କରିବା, ଅନ୍ୟମାନଙ୍କଠୁ ଚୋରେଇକିରି ଆଣିକିରି କାହାଣୀର କରିବା ଆରମ୍ଭ କଲେ, ଧୀରେ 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 ଆମ ଲୋକ ସେଠୁ ଦୂରେଇ ଗଲେ। କିନ୍ତୁ ଆପଣ ଯେତେବେଳେ ନବକଳେବର ହେଉ ବା ଆମର ଆହେ ନୀଳ ଶୈଳ ହେଉ, ଯେତେବେଳେ ଲୋକ ଦେଖିଲେ, ସେମାନେ ଯେଉଁ ପ୍ରକାର ଖୁସି ପାଇଲେ, ତା ସହିତ ଜଗନ୍ନାଥଙ୍କର ଭକ୍ତିର ସନ୍ଦେଶ ଯେଉଁଗୁଡ଼ା ପାଇଲେ, ଧୀରେ ଧୀରେ ସେମାନେ ମଞ୍ଚ ପ୍ରତି ଆକୃଷ୍ଟ ହେଲେଣି। କାହିଁକିନା ଆମର ଆଗରୁ ଅନ୍ନପୂର୍ଣ୍ଣା, ଜନତା ରଙ୍ଗମଞ୍ଚ, ଯେତେ ପ୍ରକାର ରଙ୍ଗମଞ୍ଚ ଥିଲା, ସେମାନେ ନିୟମିତ ଭାବେ ନାଟକ କରୁଥିଲେ ଏବଂ ନିୟମିତ ଭାବେ ଆମ ଲୋକ, ଆମ ଦର୍ଶକମାନେ ଯିଏ ଦେଖୁଥିଲେ। କିନ୍ତୁ ଚଳଚ୍ଚିତ୍ର ଆସିଲା ପରେ 70 ଦଶକ ପରଠାରୁ ଟିକେ ଦୂରେଇ ଯାଇଥିଲେ।
ସେ କିନ୍ତୁ ଭାବୁନାହାନ୍ତି କି ଏମିତି ଆଉ କିଛି ଭଲ କଣ୍ଟେଣ୍ଟର ନାଟକ ଆସିବା ଦରକାର, ଯାହା ଲୋକଙ୍କୁ ଆକୃଷ୍ଟ କରିବ, ଅଧିକ ମଞ୍ଚ ଆଡ଼କୁ ଲୋକ ଆକୃଷ୍ଟ ହେବେ, ଦେଖିବାକୁ ଯିବେ ଥିଏଟର? ଇଏ ପ୍ରୟାସ ଟିକେ ଜୋରଦାର ହେବା ଦରକାର।
ହଁ, ଏ ପ୍ରୟାସ ତ ଆହୁରି ଜୋରଦାର ହେବା ଦରକାର। ଯେଉଁଟା କହୁଛନ୍ତି, କେବଳ ଭୁବନେଶ୍ୱର ନୁହଁ, ସବୁ ସହରରେ। କାହିଁକିନା ଆମର ଯେତେ ଓଡ଼ିଶାର ଯେତେ ନାଟ୍ୟ ସଂସ୍ଥା ଅଛି, ତାକୁ ମିଶେଇକିରି ଆମେ ଗୋଟେ ଓଡ଼ିଶା ନାଟ୍ୟ ସଂଘ ବୋଲି ଗୋଟେ ଅନୁଷ୍ଠାନଟିଏ କରିଛୁ। ସେ ଅନୁଷ୍ଠାନ ଜରିଆରେ ଆମେ ସାରା ଓଡ଼ିଶାର କେଉଁଠି କ'ଣ ନାଟକ ହେଉଛି, ନାଟକର କ'ଣ କ'ଣ ଡେଭଲପମେଣ୍ଟ ହେଉଛି, ନାଟକରେ କେଉଁ କେଉଁମାନେ ଲିଡ଼ିଂ ନେଉଛନ୍ତି, ସବୁ ବିଷୟ ଖବର ରଖିଛୁ ଏବଂ ସମସ୍ତ ସହିତ ବି ସମ୍ପର୍କ ରଖିଛୁ, ସୁସମ୍ପର୍କ ରଖିଛୁ। ସେଥିରେ ଆମେ ଯେତିକି ଜାଣିଛୁ, ସମ୍ବଲପୁର ହେଉ, ରାଉରକେଲା ହେଉ, ଭୁବନେଶ୍ୱର, ବାଲେଶ୍ୱର ହେଉ, ବାରିପଦା ହେଉ, ସବୁ ସହରରେ ବର୍ତ୍ତମାନ ସମସ୍ତେ ନାଟକମୁଖୀ ହେଉଛନ୍ତି। ଏବଂ ଏଇ ଯେଉଁ ଦୁଇଟି ନାଟକ ପ୍ରାୟ କହିବାକୁ ଗଲେ ଯାହାର ଆଖି ଖୋଲିଦେଲା ଯେ ଆମମାନଙ୍କର ଯେ ଆମେ ବି ଚଳଚ୍ଚିତ୍ର ଏବଂ ସିରିଏଲକୁ ଟପିକରେ ଆଗକୁ ଯାଇପାରିବେ ବୋଲିକି ଥିଏଟର ଲୋକ ଭିତରେ ଗୋଟେ ନୂଆ ସାହସ ଆସିଲା, ନୂଆ ଉତ୍ସାହ ଆସିଲା। ସେଇଟାକୁ ଆମେ କ୍ୟାସ୍ ଆଉଟ୍ କରିବା କଥା ବର୍ତ୍ତମାନ। ଏବଂ ସେ କାମ ଏବେ ଆରମ୍ଭ ହେଇଗଲାଣି। ଏବଂ
ସାର୍, ୟା ଭିତରେ ଆପଣ ବହୁତ ଗୁଡ଼ିଏ ଚରିତ୍ର ବି କରିଛନ୍ତି। ନାଟକ, ମଞ୍ଚ ନାଟକକୁ ପୁନରୁଦ୍ଧାର କରିବା ପାଇଁ, ଲୋକଙ୍କ ଭିତରେ ଆଗ୍ରହ ପ୍ରକାଶ କରିବା ପାଇଁ ଏ ତମାମ କାର୍ଯ୍ୟକ୍ରମ ତ ହାତକୁ ନିଆଯାଉଛି। ଆମେ ଦେଖିଲୁ ଇଏ ଗୋଟେ ନୂଆ ଧାରା ବି ସୃଷ୍ଟି ହେଉଛି, ଯେଉଁଥିରେ ଆପଣ ବହୁତ ସାରା ଚରିତ୍ର କରିଛନ୍ତି, କିନ୍ତୁ କେଉଁ ଚରିତ୍ର ଆପଣଙ୍କ ହୃଦୟକୁ ବହୁତ ଛୁଇଁଛି ବୋଲି କହିବେ?
ନାଇଁ, ଯେତେବେଳେ ଯେଉଁ ଚରିତ୍ରରେ ପ୍ରଥମେ ଆପଣ ସଫଳତା ପାଇଥିବେ, ସେ ଚରିତ୍ର ସବୁଦିନ ପାଇଁ ମନେ ରହିବ। ସେ ଚରିତ୍ରଟି ହେଉଛି ସେଇ ନାଟକଟି ପୁଣି ଏବେ ହେବାକୁ ଯାଉଛି ଆଉ ଥରେ 10 ତାରିଖରେ ଆମେ କରିବୁ ବଲାଙ୍ଗୀରରେ।
ଆପଣ ଅଭିନୟ କରିବେ?
ହଁ, ମୁଁ ଅଭିନୟ କରୁଛି। ସେଥିରେ ପ୍ରଥମ ଚରିତ୍ର ମୋର ଥିଲା, ମୁଁ ଗୋଟେ ମୁସଲିମ କ୍ୟାରେକ୍ଟର କରୁଥିଲି। ସେ କ୍ୟାରେକ୍ଟର ନାଁ ଥିଲା ଗଫୁର ଭାଇ ବୋଲି। ସେ ନାଟକଟି ଫୁଲ୍ ଟେନସନ୍ ନାଟକର ନାଁ, ଗୋଟେ କମେଡ଼ି ପ୍ଲେଟା। ସେ ନାଟକଟା ପୁଣି ଆଉ ଥରେ 10 ତାରିଖରେ ଆମେ ବଲାଙ୍ଗୀରରେ କରିବାକୁ ଯାଉଛୁ। ତେଣୁ ସେଇଟା ଯେହେତୁ ମୋତେ ପ୍ରଥମ ସକ୍ସେସ୍ ଦେଇଥିଲା, ମାନେ ଯାହାକୁ ଦେଇ ଇଏ ଯେଉଁ ବ୍ୟବସାୟିକ ମଞ୍ଚରେ ଯେଉଁଟା କୁହନ୍ତି ସଫଳତା ଦେଇଥିଲା, ତେଣୁ ସେ ଚରିତ୍ରଟି ମୋର ବେଶୀ ମନେ ରୁହେ। ଏବଂ ସବୁଠୁ ଖୁସିର କଥା ହେଉଛି, ଆମ ଥିଏଟର ଇଣ୍ଡଷ୍ଟ୍ରିର ଅଧିକାଂଶ ସାଙ୍ଗମାନେ ମୋତେ ଗଫୁର ଭାଇ ବୋଲି ଡାକନ୍ତି।
ସାର୍, ତାର ଯଦି ଟିକେ ଆପଣଙ୍କର କିଛି ଦି ଲାଇନ୍ ମନେ ଥିବ ଡାଇଲଗ୍ ଯଦି କହିବେ ଦର୍ଶକଙ୍କୁ।
ସେ ଜଣେ ବ୍ୟବସାୟୀ, ଗଫୁର ଭାଇ ଜଣେ ବ୍ୟବସାୟୀ। ସେ ତାଙ୍କର ଯେଉଁ କିଛି କିଛି ଲୋକମାନଙ୍କୁ ଫ୍ରିଜ୍, ଟିଭି କିଣିବା ପାଇଁକି ଇନଷ୍ଟଲମେଣ୍ଟରେ ପଇସା ଦେଇଥାଏ ଏବଂ ସେମାନଙ୍କୁ ଇନଷ୍ଟଲମେଣ୍ଟରେ ଗ୍ରହଣ କରିଥାଏ। ଏବଂ ସେତେବେଳେ ଇନଷ୍ଟଲମେଣ୍ଟ ନେବା ପାଇଁ ଆସିଛି, ତା ମାଲିକ ଘରେ ଦେଖିଲା ଯେ ମାଲିକ ଗୋଟେ ନୂଆ କାର୍ଟେ କିଣିଛନ୍ତି, ନୂଆ କାର୍ଟେ କିଣିଛନ୍ତି। ତେଣୁ ସେ ଭାବିଲା ଯେ ମାଲିକ ନୂଆ କାର୍ଟେ କିଣିଛନ୍ତି, ଆରେ ମୋ ପଇସାଟା ଦେବେ କି ନାହିଁ, କାହିଁକିନା ତାଙ୍କର ଗୁଡ଼ାଏ ପଇସା ଇନଭେଷ୍ଟମେଣ୍ଟ ହେଇଯାଇଥିବ। ତେଣୁ ସିଏ ଆସିକି ପହଞ୍ଚୁଛି, ଆସିକି ପ୍ରଥମେ ଡାକୁଛି, "ସାହେବ, ସାହେବ, ଘର ମେଁ ହେ କ୍ୟା ସାହେବ?" ତାଙ୍କ ଡାକ ଶୁଣି, ଯେହେତୁ ପଇସା ଇନଷ୍ଟଲମେଣ୍ଟ ପାଇଁ ଆସିଲା, ସାଙ୍ଗେ ସାଙ୍ଗେ ତା ମାଲିକ ଲୁଚି ଯାଉଛନ୍ତି ଘର ଭିତରେ। ମାଲିକିଣି ସାମ୍ନାକୁ ଆସୁଛନ୍ତି, ଘର ଭିତରେ ଏଣ୍ଟ୍ରି କରୁଛି, ଏଣ୍ଟ୍ରି କରି କହୁଛି, "आदाब मालकिन, साहेब घर में है क्या?" ସାହେବ କ'ଣ କରୁଛନ୍ତି? ସେ ଗୋଟେ ସାଇଡ଼ରେ ଲୁଚିକି ପେପର ପଢ଼ୁଛନ୍ତି। ତାଙ୍କ ସହିତ ଦେଖା ଦେଖି ହେଉଛି। ସେଠୁ କଥାବାର୍ତ୍ତା କଲା, କହିଲେ, "मैं जानता हूँ साहेब, आपने नया कार खरीद किया है, इसीलिए मैं पैसा के लिए नहीं आया हूँ, मैं एक नया चीज़ आपको बेचने के लिए आया हूँ" କହିକିରି ସେ ଆସ୍ତେ ଆସ୍ତେ ତାକୁ ଇନଷ୍ଟଲମେଣ୍ଟରେ ଆଉ ଗୋଟେ ୱାସିଂ ମେସିନ୍ ବି ବିକି ଦେଇକି ଯାଉଛି ଏବଂ ତାଙ୍କୁ କନଫିଡେନ୍ସ ଗୋଟେ ଦେଇକି ଯାଉଛି ଯେ ମୁଁ ଆପଣଙ୍କ ଭଲ ପାଇଁ ଆସିଛି ଏବଂ ମୁଁ ଆପଣଙ୍କୁ ହଇରାଣ କରିବାକୁ ଆସିନି। ଏଇଟା ହେଉଛି ଗୋଟେ କମେଡ଼ି କ୍ୟାରେକ୍ଟରର ଏଇଟା।
ସାର୍, ୟା ଭିତରେ କ'ଣ ଭାବନ୍ତି କି ଯେତେବେଳେ ଗୋଟେ ଫିଲ୍ମ ହଉ କିମ୍ବା ନାଟକ ହଉ ଅଥବା ମେଗା ସିରିଏଲ ହଉ, ଧାରାବାହିକ ହଉ, କାହାଣୀ ମଜବୁତ ହେବା କେତେ ଜରୁରୀ ବୋଲି ଆପଣ ଭାବନ୍ତି? ଗ୍ଲାମର, ସାଜସଜା ଏସବୁ ଠିକ୍ ଅଛି, କିନ୍ତୁ କାହାଣୀ, ନାଟକର କାହାଣୀ, କଣ୍ଟେଣ୍ଟ ଇଏ ମଜବୁତ ହେବା କେତେ ଦରକାର ଆପଣ ଭାବନ୍ତି?
ନା, କାହାଣୀ ତ ମୂଳ କଥା, ମୂଳ ପିଣ୍ଡ। ଆପଣ ଗୋଟେ ଷ୍ଟ୍ରକ୍ଚରଟା, ଯେମିତି ଆମେ ମୂର୍ତ୍ତିଟେ ତିଆରି କଲା ବେଳକୁ ପାଳର ଇଏ ଗୋଟେ ତିଆରି କରି ଗୋଟେ ପ୍ରଥମେ ଷ୍ଟ୍ରକ୍ଚରଟେ ତିଆରି କରୁ, ତା ଉପରେ ଆମେ ମାଟିର ଲେପ ଦେଇକରି ମୂର୍ତ୍ତିଟେ ତିଆରି କରୁ, ସେଇଟା ନିହାତି ଆବଶ୍ୟକ। ଏବେ ଯେଉଁମାନେ ଏବେ କହୁଛନ୍ତି ୱାନ୍ ଲାଇନ୍ର ଷ୍ଟୋରିରେ ଆମେ ଗୋଟେ ଟୋଟାଲ୍ ବଡ଼ ପ୍ଲେଟେ କରିଦେବୁ, ସେଇଟା ଅସମ୍ଭବ କଥାଟା। ଆପଣଙ୍କର ଯେତିକି ଚରିତ୍ରର ଯେଉଁ କାହାଣୀ ହେଉ, ସଂଳାପ ହେଉ, ଯେଉଁ ଚରିତ୍ର ଚିତ୍ରଣ ହେଉ, ଏଗୁଡ଼ା ଠିକ୍ ଠିକ୍ ଭାବେ ନ ହେଇଥିଲେ ନାଟକଟା ଭଲ ପରିସ୍ଫୁଟ ହେବନି। କିନ୍ତୁ ଏବେ ଯେହେତୁ ନୂଆ ଟ୍ରେଣ୍ଡ ଚାଲିଛି ଯେ ଆମେ ଅଧିକା ଡିଜାଇନ୍ ଉପରେ, ଲାଇଟ୍ର ଡିଜାଇନ୍ ଉପରେ ବା ଚାକଚକ୍ୟ ଉପରେ ଅଧିକା ଦେଉଛୁ, ଧୀରେ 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 କାହାଣୀର ଏଇଟା କମିଯାଉଛି। କିନ୍ତୁ ପ୍ରକୃତରେ ଦର୍ଶକକୁ ବାନ୍ଧିକି ରଖେ କାହାଣୀ। କାହାଣୀର ଜୋର ବଳରେ ଲୋକ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ଆପଣ ଯେତେ ପ୍ରକାର ଚାକଚକ୍ୟ ଦେଖାନ୍ତୁ, ଶେଷ ଦୃଶ୍ୟରେ କ'ଣ ହେଲା ସେଇଟା ହିଁ ଲାଷ୍ଟକୁ ଆଉ ଇମ୍ପାକ୍ଟ ପକାଇବ ଦର୍ଶକଙ୍କ ଉପରେ। ଶେଷ ଦୃଶ୍ୟର ଯେଉଁ ଆପଣ ଫାଇନାଲ ଷ୍ଟୋରିଟା ଯଦି ଦର୍ଶକକୁ ପସନ୍ଦ ନ ଆସିଲା, ତାହେଲେ ସେ ତ ସାଙ୍ଗେ ସାଙ୍ଗେ ମନ ଦୁଃଖ କରି ପଳେଇବେ ଏବଂ ସେ କହିବେ, ନା ନା, ଏ ନାଟକଟି ଭଲ ହେଲାନି। ତେଣୁ କାହାଣୀ ଏବଂ କାହାଣୀର ଶେଷ ଭାଗ ଏବଂ କାହାଣୀ ଭିତରେ ଥିବା ଯେଉଁ ସଂଘାତ କହୁଛନ୍ତି, ନାଟକର ଯେଉଁ ନାଟକୀୟ ଅଂଶ ଗୁଡ଼ାକ, ସେଗୁଡ଼ା ଯଦି ନଥିଲେ ନାଟକଟି ବାନ୍ଧିକି ରଖିପାରିବନି। ଏବଂ ଛୋଟ ଛୋଟ କାହାଣୀ ନେଇ ଅଧିକା ବଡ଼ ଡିଜାଇନ୍ କଲେ ପ୍ରାୟ ହିଁ ନାଟକ ଫ୍ଲପ୍ ହେଉଛି, ନାଟକ ଲୋକ ଦେଖିବାକୁ ପସନ୍ଦ କରୁନାହାନ୍ତି।
ଆଜ୍ଞା, କିନ୍ତୁ ଆମେ ଯଦି ଫିଲ୍ମ କଥା ସାର୍ ଆଲୋଚନା କରିବା, ଆମେ ଦେଖିଲୁ ଗୋଟେ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଲୋକମାନଙ୍କର ଓଡ଼ିଆ ଫିଲ୍ମ ପାଇଁ ସେତିକି ଆଗ୍ରହ ରହିଲାନି, ହଲ୍ଠୁ ବିମୁଖ ହେଲେ ଦର୍ଶକ, ଫିଲ୍ମ ଚାଲିଲାନି। କିନ୍ତୁ ଏବେ କଣ୍ଟେଣ୍ଟକୁ ନେଇକି କାମ ହେଉଛି, ଆମେ ଦେଖୁଛୁ ବହୁତ ଭଲ କଣ୍ଟେଣ୍ଟକୁ ନେଇକି କାମ କରାଯାଇଛି। ଏବଂ ଆପଣ ଦମନ କଥା ଦେଖନ୍ତୁ, କିନ୍ତୁ ପ୍ରତୀକ୍ଷା କଥା ଦେଖନ୍ତୁ, ତ ଇଏ ଦୁଇଟି ଫିଲ୍ମ କୋଉଟା କୋଉଠି ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବ୍ଲେସିଂ ବୋଲି ଆପଣ ଭାବିବେ କି? ଏବଂ ଲୋକଙ୍କୁ ପୁଣି ଥରେ ଅଲିଉଡ଼ ମୁହାଁ, ଓଡ଼ିଆ ଫିଲ୍ମ ମୁହାଁ ହେବା ପାଇଁ, କରାଇବା ପାଇଁ ଏ ଫିଲ୍ମ ଦୁଇଟିର ଗୋଟେ ବଡ଼ ରୋଲ୍ ରହିବ ଏବଂ ଏଭଳି ଫିଲ୍ମ ଅଧିକରୁ ଅଧିକ ଆସିବା ଦରକାର ଯଦି ଆମେ ଅଲିଉଡ଼ ପୁନରୁଦ୍ଧାର କଥା କହୁଛୁ।
ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ରକୁ ବଞ୍ଚେଇକି ରଖିଥିଲେ ଗାଁ ଲୋକମାନେ। ଆମର ଏତେ ମଞ୍ଚ ଥିଲା ବା ଏତେ ଆମର ପ୍ରେକ୍ଷାଳୟ ଥିଲା, ସେ ପ୍ରେକ୍ଷାଳୟ ଗୁଡ଼ାକ ମହାବାତ୍ୟାରେ ଧୀରେ ଧୀରେ ନଷ୍ଟ ହୋଇଗଲା। ତେଣୁ ପ୍ରେକ୍ଷାଳୟ ସଂଖ୍ୟା ଯେତେବେଳେ କମିଗଲା ଏବଂ କମ୍ପ୍ୟୁଟର ଆସିଗଲା, ମୋବାଇଲ ଆସିଗଲା, OTT platform ଗୁଡ଼ାକ ଆସିଗଲା, ଧୀରେ ଧୀରେ ଯେତେବେଳେ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ଆସିଗଲା, ଲୋକ ଧୀରେ ଧୀରେ ଦୂରେଇ ଗଲେ। ଆଉ ଠିକ୍ ସେଇ ସମୟରେ ଆମ ଓଡ଼ିଆର ପ୍ରଯୋଜକ ନିର୍ଦ୍ଦେଶକମାନେ କପି ପେଷ୍ଟ କରିବା ଆରମ୍ଭ କଲେ, ଅନ୍ୟକୁ ଅନୁକରିବା ଆରମ୍ଭ କଲେ, ଯେଉଁଟାକି ଲୋକ ଆହୁରି ନାଟକ ବା ଚଳଚ୍ଚିତ୍ର ଠାରୁ ଦୂରେଇ ଚାଲିଗଲେ। କିନ୍ତୁ ଏଇ ଯେଉଁ ଦୁଇଟି ଚଳଚ୍ଚିତ୍ର ଆସିଛି, ଦମନ ଏବଂ ପ୍ରତୀକ୍ଷା, ସେ ପୁଣି ଆଉ ଥରେ ଆମକୁ ମନେ ପକାଇ ଦେଉଛି ନା ଆମ ପୁରୁଣା ଇତିହାସ ଆମେ ପୁଣି ଦୋହରାଇ ପାରିବୁ। ଆକ୍ଚୁଆଲି ଭଲ କାହାଣୀଟିଏ ନଗଲେ, ମୁଁ ଯେଉଁଟା ଠିକ୍ କହୁଥିଲି ଯେ କାହାଣୀଟିଏ ନଥିଲେ କୌଣସି ଚଳଚ୍ଚିତ୍ର ବା ମଞ୍ଚର ନାଟକଟିଏ ଭଲ ଲାଗିବନି। କାହାଣୀଟିଏ ଆବଶ୍ୟକ ଏବଂ ସୁନ୍ଦର କାହାଣୀଟିଏ ଆବଶ୍ୟକ। ଆମ ଓଡ଼ିଶାରେ ଆମର ସାହିତ୍ୟ ବହୁତ ପରିପୂର୍ଣ୍ଣ, ବହୁତ ଭଲ ଭଲ ଲେଖକ ଅଛନ୍ତି, ବହୁତ ଭଲ ଭଲ କାହାଣୀ ଅଛି। ସେ କାହାଣୀ ଗୁଡ଼ିକୁ ନେଇ ଯଦି ଆମେ ଧୀରେ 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 ଏମିତି ସୁନ୍ଦର ନାଟକ, ସୁନ୍ଦର ଚଳଚ୍ଚିତ୍ର କରିପାରିବା, ତାହେଲେ ଆହୁରି ପରିସ୍ଫୁଟ ହେବ।
କିନ୍ତୁ ବର୍ତ୍ତମାନ ସମୟରେ ମେନ୍ ଷ୍ଟ୍ରିମ୍ ଏଣ୍ଟରଟେନମେଣ୍ଟ ବା ଫିଲ୍ମ ପାଇଁ OTT platform ଗୋଟେ ବଡ଼ ଚ୍ୟାଲେଞ୍ଜ ବା ବଡ଼ ଆହ୍ୱାନ ଦେଉଛି, ଏ କଥା ଦେଖନ୍ତି କି? କାରଣ OTTରେ ଆମେ ଘରେ ବସି ୱାଇଡ୍ ରେଞ୍ଜ ଅଫ୍ କଣ୍ଟେଣ୍ଟ ଆମେ ଦେଖିପାରୁଛୁ, ସେ ନ୍ୟାସନାଲ ଏଣ୍ଟରଟେନମେଣ୍ଟ ହଉ ଅଥବା ଇଣ୍ଟରନ୍ୟାସନାଲର କୌଣସି ୱେବ୍ ସିରିଜ୍ ହଉ, ସବୁ କିଛି ଦେଖିପାରୁଛୁ। ତ ଇଏ ଯେତିକି ଏକ୍ସପେରିମେଣ୍ଟ ୱେବ୍ ସିରିଜ୍ରେ କଣ୍ଟେଣ୍ଟକୁ ନେଇକି କରାଯାଉଛି, ସେତିକି ଏକ୍ସପେରିମେଣ୍ଟ ବା ସେତିକି ଏକ୍ସପ୍ଲୋର ଫିଲ୍ମ ଗୁଡ଼ିକରେ କରାଯାଉନି କିମ୍ବା ଅନ୍ୟ କୌଣସି ପ୍ଲାଟଫର୍ମରେ କରାଯାଉନି, ଯେଉଁଥିପାଇଁ OTT ଗୋଟେ ବଡ଼ ଆହ୍ୱାନ।
ନାଇଁ, ଏବେ ଯେଉଁ ଚେଞ୍ଜ ଆସିଲା, ଯେଉଁଟା କହୁଛନ୍ତି ଆପଣ ଦମନ ଆଉ ପ୍ରତୀକ୍ଷା ପରେ।
ନାଇଁ, ମୁଁ ଇନ୍ ଜେନେରାଲ କଣ୍ଟେକ୍ସଟରେ ମୁଁ ଆଲୋଚନା କରୁଛି।
ହଁ, ଇନ୍ ଜେନେରାଲ। OTT platform ତାର ଯେତିକି ଭାଗ ନେବା କଥା ସେ ନେବ, ମୋବାଇଲ ଯେତିକି ଦର୍ଶକ ଦେଖିବା କଥା ଦେଖିବେ, କିନ୍ତୁ ଯେଉଁମାନେ ପ୍ରକୃତରେ ଦର୍ଶକ ସେମାନେ ପ୍ରେକ୍ଷାଳୟ ଦେଖିବାକୁ ଯାଇ ପସନ୍ଦ କରିବେ। ଏବଂ ଆମର ତ ଆଇନକ୍ସ ବଡ଼ ବଡ଼ ମେଗା ମଲ୍ ଗୁଡ଼ାକରେ ହେଇଗଲାଣି, ଦେଖିବା ପାଇଁ ସୁବିଧା ଅଛି, ସେଠି ବି ଲୋକ ଯାଉଛନ୍ତି ଦେଖିବା ପାଇଁ। ଲୋକ ସବୁ ଦେଖିବାକୁ ଚାହୁଁଛନ୍ତି, କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ତା ସହିତ ଏଣ୍ଟରଟେନମେଣ୍ଟ ବି ଦେଖିବା ପାଇଁ ଚାହୁଁଛନ୍ତି। ଦୁଇଟା କିନ୍ତୁ ମିକ୍ସ ହେଇକି ରହିବ ଏବଂ ଆମର ଗୋଟେ ଓରିଜିନାଲ୍ ଷ୍ଟୋରିଟେ ରହିବ ଓଡ଼ିଆର, ଚାଲିବ ଆଗକୁ, କିଛି ଅସୁବିଧା ନାହିଁ। ଏବଂ ବହୁତ ମାନେ ଯାହାକୁ କୁହନ୍ତି ସୁଦିନ ପୁଣି ଫେରି ଆସିବ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, କିଛି ଅସୁବିଧା ହେବନି।
ଆଜ୍ଞା, ଆମେ ଆଶା କରିବା ସୁଦିନ ଆସିବ। କିନ୍ତୁ ସାର୍, ଆପଣ ମଞ୍ଚରେ ଏତେ କାମ କରିଛନ୍ତି, ମଞ୍ଚ କଳାକାର ଭିତରେ ଆପଣ କାହାକୁ ଅଧିକ ପସନ୍ଦ କରନ୍ତି, କାହାର ଅଭିନୟକୁ ବା କାହାର ଅଭିନୟ ଦେଖି ଆପଣ ଅଧିକ ପ୍ରଭାବିତ ହେଇଛନ୍ତି?
ସବୁବେଳେ ତ ମଞ୍ଚ କଥା ଉଠିଲେ ପ୍ରଥମେ ମନେ ପଡ଼ିବ ସାମୁଏଲ ସାହୁ ବାବିଙ୍କ କଥା, ଏବଂ ବର୍ତ୍ତମାନ ଇଏରେ ଆମର ମନେ ପଡ଼ିବ ଚୌଧୁରୀ ବିକାଶ ଦାସଙ୍କ କଥା। ଯେ ଆଉ ଚୌଧୁରୀ ଆମର ଜୟପ୍ରକାଶ ଦାସ, ଯେଉଁମାନେ ମଞ୍ଚ ଅଭିନେତା ହିସାବରେ ମନେ ପଡ଼ିବ, ସେମାନେ ଫାଷ୍ଟ ତାଙ୍କ କଥା ମନକୁ ଆସିବ, ଯେମିତି ସାମୁଏଲ ସାହୁଙ୍କ କଥା ମନକୁ ଆସିଲା ଏବଂ ପ୍ରିୟନାଥ ମିଶ୍ରଙ୍କ କଥା ଆସିଲା ଏବଂ ରାମଚନ୍ଦ୍ର ପ୍ରତିହାରୀ ଥିଲେ।
ଏମାନଙ୍କ ସହିତ ଆପଣ କାମ କରିବାର ସୁଯୋଗ ପାଇଛନ୍ତି, କରିଛନ୍ତି?
ନା, ଏମାନଙ୍କ ସହିତ ମିଶିଛି, କାମ କରିବାର ସୁଯୋଗ ପାଇନି। ରାମଚନ୍ଦ୍ର ପ୍ରତିହାରୀଙ୍କ ସହିତ, ହଁ, ରାମଚନ୍ଦ୍ର ପ୍ରତିହାରୀ ସହିତ ସୁଯୋଗ ପାଇଥିଲି କାମ କରିବା ପାଇଁ।
ଆଜ୍ଞା, ଦେବୁ ବୋଷଙ୍କ ସହିତ ଆପଣ କାମ କରିବାର?
ଦେବୁଙ୍କ ସହିତ କାମ କରିଛି।
କେମିତି ରହିଥିଲା ତାଙ୍କ ସହିତ କାମ କରିବାର ଅଭିଜ୍ଞତା?
ଦେବୁ ବୋଷଙ୍କ ସହିତ ସେତେବେଳେ ତ ବହୁତ ୟଙ୍ଗ ଥିଲୁ ଆମେ, ତେଣୁ ମୁଁ ଯେତେବେଳେ ପ୍ରଥମ ତାଙ୍କ ସହିତ ପରିଚିତ ହେଲି, ସେ ପ୍ରଥମ କହିଲେ, ତୋତେ ପ୍ରମ୍ପଟିଂ କରି ଆସିବ, ତୁ ଡାଇଲଗ୍ସ ପଢ଼ିପାରିବୁ? ମୁଁ କହିଲି, ହଁ, ପଢ଼ିପାରିବି। ଏବଂ ଯେତେବେଳେ ମୁଁ ପଢ଼ିକି ଗୋଟେ ଦୁଇଟା ପ୍ଲେ ତାଙ୍କୁ କଲି, ତାପରେ କହିଲେ ପିଲାଟିର ଇଣ୍ଟରେଷ୍ଟ ଅଛି। ତେଣୁ ସେ ଆସ୍ତେ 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 ମୋତେ ଛୋଟ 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 ରୋଲ୍ ଦେଲେ ଏବଂ ବହୁତ ମାନେ ୱେଲ୍ ଏଷ୍ଟାବ୍ଲିଶ ଡାଇରେକ୍ଟର ଯାହାକୁ କୁହନ୍ତି। ସେ ଜଣେ କଳାକାର ଠାରୁ କେମିତି ବାହାର କରାଯାଇପାରିବ, କାହିଁକିନା ପ୍ରାୟ ଡର ମାଡ଼େ। ସବୁ ବଡ଼ ବଡ଼ ଆକ୍ଟରମାନେ ଥିଲେ ଦିଗନ୍ତ ନାଟ୍ୟ ସଂସ୍ଥାରେ, ଦେବୁ ବୋଷ, ଜଜ୍ ତିଆଡ଼ିଙ୍କ ଭଳି ବଡ଼ ଆକ୍ଟର, ଅଭି ପଟ୍ଟନାୟକ, ବନମାଳୀ ପାଣ୍ଡିଆ।
ଯେତେବେଳେ ଏତେ ବଡ଼ ବଡ଼ ଅଭିନେତା, ଭେଟରାନ୍ ଆର୍ଟିଷ୍ଟଙ୍କ ସାମ୍ନାରେ ଆପଣଙ୍କୁ ପରଫର୍ମ କରିବାର ସୁଯୋଗ ଥାଏ, ସେତେବେଳେ ଡର ଥାଏ ଭିତରେ, ନର୍ଭସନେସ୍ ଥାଏ କି କେମିତି ଶିଖିବି, କାଳେ କିଛି ଭୁଲ ହେଇଯିବ, କ'ଣ କହିବେ କ'ଣ ନାହିଁ, ସେ ଡର ନର୍ଭସନେସ୍ ଭିତରେ ଥାଏ?
ନର୍ଭସନେସ୍ ଥାଏ ଏବଂ ଭୁଲ ବି ହେଇଛି ଏବଂ ଡାଇଲଗ୍ସ ବି ଭୁଲ ହେଇଛି। ଜଜ୍ ତିଆଡ଼ିଙ୍କ ସାମ୍ନାରେ ଡାଇଲଗ୍ ଭୁଲ ହେଇଛି।
କେବେ ଗାଳି ପଡ଼ିଛି?
ନା, ନାଇଁ, ସିନ୍ ଉପରେ ଗାଳି କ'ଣ ଦେବେ, ପୁରା ଫାଇନାଲ ଷ୍ଟେଜ୍ ଉପରେ ହିଁ ଭୁଲ ହେଇଛି। ତେଣୁ ସେ ତାକୁ ମେକଅପ୍ କରି ନେଇ ପଳେଇଛନ୍ତି। ତେଣୁ ବଡ଼ କଳାକାରଙ୍କ ସହିତ କାମ କଲେ କ'ଣ କି ସେ ଆପଣଙ୍କୁ ପ୍ରୋଟେଷ୍ଟ କରି ନେଇ ପଳେଇବେ। ଯଦି ଆପଣ କିଛି ଭୁଲ କଲେ ଦେଲେ ଫାଇନାଲ ଷ୍ଟେଜ୍ରେ, ତାହେଲେ ସେ ଆପଣଙ୍କୁ ପୁଲ୍ କରିକି ନେଇ ପଳେଇବେ। ସେ ଯେଉଁ କନଫିଡେନ୍ସଟା ଆମେ ପାଇଲୁ ବଡ଼ ବଡ଼ ଆର୍ଟିଷ୍ଟ ସହିତ କାମ କରିକିରି, ଆଉ ଡରଟା ରହିଲାନି। ଡରଟା ଆସ୍ତେ ଆସ୍ତେ ମଞ୍ଚ ଉପରେ ଯେଉଁ ଡରଟା ଥିଲା, ଯେଉଁ ଭୁଲଟା ହେଉଥିଲା ବା ଯେଉଁ ଡାଇଲେକ୍ସର ମଡୁଲେସନ୍ ଭୁଲ ହେଉଥିଲା, ଏଇଟା ଆସ୍ତେ ଆସ୍ତେ ଧୀରେ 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 ସୁଧୁରିଗଲା ଏବଂ କିଛିଟା ପରିବର୍ତ୍ତନ ଆସିଲା। ତାପରେ ଯେତେବେଳେ ଅଧିକ ସମୟ କାମ କଲୁ ଏବଂ ସେଇ ଟ୍ରାକ୍ରେ ହିଁ ରହିଲୁ, ସବୁବେଳେ ପ୍ରତିଦିନ ସେଇ କାମ ହିଁ କରୁଛୁ, ତେଣୁ ଆସ୍ତେ ଆସ୍ତେ ଆଉ ସେ ଡର ନାହିଁ ବା ସେ ଯେଉଁ ଫମ୍ବଲନେସ୍ କରିବା ନାହିଁ ବା ସେ ଯେଉଁ ରହୁନାହିଁ ଭୟଟା ଯେ ମଞ୍ଚରେ ଏମିତି କିଛି ଅସୁବିଧା ହେବ ବୋଲିକି, ସେ ଭୟ ରହୁନି ଆଉ।
ଆଜ୍ଞା ସାର୍, ନିର୍ଦ୍ଦେଶନା ଆପଣ ଦେଇଛନ୍ତି, ଫିଲ୍ମ କ୍ଷେତ୍ରରେ କିଛି ନିର୍ଦ୍ଦେଶନା ଦେଇଛନ୍ତି ନା କେବଳ ନାଟକ?
ନା, କେବଳ ନାଟକରେ।
ଫିଲ୍ମ ନିର୍ଦ୍ଦେଶନା ବିଷୟରେ କିଛି ଆପଣ ଚିନ୍ତା କରନ୍ତି କି କେଉଁ ଧରଣର ଫିଲ୍ମ ବା କିଭଳି କଣ୍ଟେଣ୍ଟର ଫିଲ୍ମ ଯଦି ଆପଣଙ୍କୁ ମିଳେ, ତାହେଲେ ଆପଣ ସେ କ୍ଷେତ୍ରରେ ନିର୍ଦ୍ଦେଶନା ପାଇଁ ମନ ବଳେଇବେ?
ନା, ଫିଲ୍ମ ନିର୍ଦ୍ଦେଶନା କଥା ତ ମୁଁ କେବେ ଭାବିନି, କିନ୍ତୁ ଫିଲ୍ମ ପ୍ରତି ମୁଁ ଇଣ୍ଟରେଷ୍ଟେଡ଼ ଥିଲି। ଫିଲ୍ମରେ କାମ କରିବା ପାଇଁ, ଫିଲ୍ମର ଯେକୌଣସି ବିଭାଗରେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଥିଲି। ସେଥିପାଇଁ ଦୁଇ ଦୁଇ ଥର ମୁଁ ଚାନ୍ସ ପାଇଥିଲି FTTI ପୁନାରେ, ସିଲେକ୍ସନ୍ ବି ହେଇଥିଲି। ଥରେ କ୍ୟାମେରାମ୍ୟାନରେ ପାଇଥିଲି ଏବଂ ଥରେ ଏଡ଼ିଟିଂରେ ପାଇଥିଲି, କିନ୍ତୁ ମୁଁ ଯୋଗଦାନ କରିପାରିଲିନି।
କାହିଁକି ଗଲେନି?
କେତେ ଅସୁବିଧା ହେଲା ସେତେବେଳେ, ଜଏନ୍ କରିପାରିଲିନି। ଫାଇନାନ୍ସିଆଲ ଅସୁବିଧା ଯୋଗୁଁ, କେତେ ଯୋଗୁଁ ଜଏନ୍ କରିପାରିଲିନି ସେତେବେଳେ। କିନ୍ତୁ ମୁଁ ଦୁଇଥର ସିଲେକ୍ଟ ହେଇଥିଲି, 77ରେ, 88ରେ ଦୁଇଥର ସିଲେକ୍ଟ ହେଇଥିଲି। ଏବଂ ଚଳଚ୍ଚିତ୍ର ଯେଉଁ ରେଞ୍ଜର ୱାର୍ଲଡ ସିନେରିଓରେ ବର୍ତ୍ତମାନ ଯେଉଁ ଚଳଚ୍ଚିତ୍ର ହେଉଛି, ସେ ସିନେରିଓ ଚଳଚ୍ଚିତ୍ର ଆମ ଇଣ୍ଡିଆରେ ବି ଫିଲ୍ମ କରାଯାଉନି। ଏବଂ ସେତିକି ସେଗୁଡ଼ାକର ଭିତରେ ଇନଭଲ୍ଭ ହେବା ପାଇଁକି ଆମ ଭୁବନେଶ୍ୱରରେ ଗୋଟେ ଫିଲ୍ମ ସୋସାଇଟି ଭୁବନେଶ୍ୱର ଅଛି ଏବଂ ଇନସ୍କ୍ରିନ୍ ବୋଲି ଗୋଟେ ଇନଷ୍ଟିଟ୍ୟୁସନ୍ ଥିଲା, ଆମର ଯେଉଁ ସୋସାଇଟି ଗୋଟେ ଥିଲା, ଯେଉଁଥିରେ କି ଆମେ ପ୍ରତି ମାସରେ ଆମେ ୱାର୍ଲଡ କ୍ଲାସିକ୍ ସିନେମା ଦେଖୁ ଏବଂ ତାକୁ ଆନାଲିସିସ୍ କରୁ।
ସେ ବିଷୟରେ ଅଧିକା ଜାଣିବାକୁ ଚାହୁଁ। ଆମର ଯେଉଁ ବଡ଼ ନିର୍ଦ୍ଦେଶକ ଜଣେ ଥିଲେ, ନିରୋଦ ମହାପାତ୍ର, ଶୀତରାତି ଚଳଚ୍ଚିତ୍ର କରିଥିଲେ, ସେ ତା'ର ଆଡ଼ଭାଇଜର ଥିଲେ ଏବଂ ସେ ଆମକୁ ପ୍ରତି ପିକ୍ଚରର, ପ୍ରତି ଚଳଚ୍ଚିତ୍ରକୁ ଆରମ୍ଭରୁ ବୁଝାନ୍ତି ଏବଂ ଦେଖି ସାରିଲା ପରେ ବି ବୁଝାନ୍ତି। ଆମେ ତାଙ୍କ ସହିତ କନଭରସେସନ୍ କରୁ, ଇଣ୍ଟରାକ୍ସନ୍ କରି ପଚାରୁ ଯେ ଏ ସିନ୍ଟା କାହିଁକି ହେଇଥିଲା, ଏ ସଟ୍ଟା କାହିଁକି ଆସିଥିଲା। କିନ୍ତୁ ସେ ଚାଲିଗଲା ପରେ ସେ ଯେଉଁ ଅଭାବଟା ଆମେ ତାଙ୍କର ଅନୁଭବ କରୁଛୁ।
ନିହାତି ଆମେ ସାର୍ ଆଶା କରିବୁ କି ଆପଣଙ୍କର ଏ ପ୍ରୟାସ ଆଗକୁ ବି ଜାରି ରହିଥିବ, ମଞ୍ଚ ନାଟକକୁ ଲୋକମାନଙ୍କ ସାମ୍ନାକୁ ଆଣିବା ପାଇଁ, ୟାର ପୁନରୁଦ୍ଧାର କରିବା ପାଇଁ ଅଧିକରୁ ଅଧିକ ଲୋକମାନେ ଆକୃଷ୍ଟ ହୁଅନ୍ତୁ ନିଶ୍ଚିତ ରୂପେ ମଞ୍ଚ ନାଟକ ଦେଖିବା ପାଇଁ। ସାର୍, ବହୁତ ବହୁତ ଧନ୍ୟବାଦ, ପ୍ରଣାମ ଓଡ଼ିଶାରେ ଆମ ସହିତ ଆଜି ସାମିଲ ହେଲେ, ନିଜ ମନର କଥା କହିଲେ। Thank you so much, sir. ତେବେ ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଣାମ ଓଡ଼ିଶାରେ ଆଲୋଚନା କରୁଥିଲେ ଶ୍ରୀ ମହାରଣାଙ୍କ ସହିତ ଏବଂ କିଭଳି ମଞ୍ଚ ନାଟକକୁ ନେଇକି ତାଙ୍କର ଅଭିଜ୍ଞତା ରହିଛି ଏବଂ କିଭଳି ଇଏ ଯେଉଁ ପ୍ରୟାସ ରହିଛି କି ଲୋକଙ୍କ ଭିତରେ ଅଧିକରୁ ଅଧିକ କିଭଳି ମଞ୍ଚ ନାଟକ ପ୍ରତି ସେମାନେ ଆକୃଷ୍ଟ ହୋଇପାରିବେ, ତାର ପୁନରୁଦ୍ଧାର କରାଯାଇପାରିବ, ତାକୁ ନେଇକି ଦୀର୍ଘ ବର୍ଷ ଧରି ଏ ପ୍ରୟାସ ତାଙ୍କର ଜାରି ରହିଛି। ସମୟ ହୋଇଛି, ପ୍ରଣାମ ଓଡ଼ିଶାକୁ ଆମେ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।